24 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିଲା ବିଜେଡି। କିନ୍ତୁ କେନ୍ଦ୍ରଠୁ ଯେତିକି ନ୍ୟାୟ ମିଳିବା କଥା ତାହା ମିଳିନି। ଯେତିକି ଆର୍ଥିକ ସହାୟତା ରାଜ୍ୟ ପାଇବା କଥା ତାହା ମଧ୍ୟ ପାଇନାହିଁ। ଏକ ବେମାର ରାଜ୍ୟରୁ ଆର୍ଥିକ ପ୍ରଗତିପୂର୍ଣ୍ଣ ରାଜ୍ୟରେ ପରିଣତ କରିବାରେ ବିଜେଡି ସମର୍ଥ ହୋଇଥିବା ନୀତି ଆୟୋଗ ରିପୋର୍ଟ କହିଛି। ଠିକ୍ ସମାନ ଢଙ୍ଗରେ ଏବେ ବି ବିଜେଡି ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ପ୍ରମୁଖ ଦାବି ଉପସ୍ଥାପନ କରିଛି ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କିମ୍ବା ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ଅର୍ଥ କମିଶନଙ୍କ ନିକଟରେ ଦାବି କରାଯାଇଛି। ନର୍ଥ ଇଷ୍ଟ ଏବଂ ହିମାଳୟ ରାଜ୍ୟ ଭଳି ସ୍ୱତନ୍ତ୍ର ସହାୟତା ଦିଆଯାଉ। ଏଥିସହିତ କେନ୍ଦ୍ରୀୟ ରାଜସ୍ୱରୁ ରାଜ୍ୟର ଭାଗକୁ ସର୍ବନିମ୍ନ 50% କରିବାକୁ ଦାବି କରିଛି ଦଳ। କେନ୍ଦ୍ରୀୟ ଯୋଜନାର ଆର୍ଥିକ ଅନୁପାତ ବଢ଼ାଇବାକୁ ବିଜେଡି ଦାବି କରିଛି। ବିଜେଡି ରାଜ୍ୟର ସ୍ୱାର୍ଥ ପାଇଁ ଏତେ ସବୁ ପ୍ରମୁଖ ଦାବି କରିଥିବାରୁ ଖୋଦ୍ ଅର୍ଥ କମିଶନ ବିଜେଡିକୁ ପ୍ରଶଂସା କରିଛନ୍ତି। କିନ୍ତୁ ଶାସନରେ ଥାଇ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ପଦୁଟିଏ ବି ଦାବି ରଖିନଥିବାରୁ ଉଭୟ ସରକାର ଆଉ ବିଜେପି ଉପରେ ବର୍ଷିଛି ବିଜେଡି। କହିଛି, ଏତେ ଡର କାହିଁକି? ବିଜେପି ସ୍ମାରକପତ୍ରରେ କୌଣସି କଥାକୁ ସ୍ଥାନ ମିଳିନି। ଡବଲ ଇଞ୍ଜିନ ସରକାର ଆସିବା ପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଫୋକସ୍ ଷ୍ଟେଟ୍ର ମାନ୍ୟତା ସଙ୍ଗେ ସଙ୍ଗେ ମିଳିଯିବ। କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନଥିଲା ବିଜେପିର ସ୍ମାରକପତ୍ର।
10-12 ବର୍ଷ ଭିତରେ ଆମେ ଯେତିକି ସହଯୋଗ ଆଶା କରିଥିଲୁ କେନ୍ଦ୍ର ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଦିଗରୁ, ସେଟା ସନ୍ତୋଷଜନକ ବୋଲି ଆମେ କହିପାରିବୁ ନାହିଁ। ତାର ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ, ଗତ 24 ବର୍ଷ ଭିତରେ ଆମେ ଗୋଟେ ବିମାରୁ ଷ୍ଟେଟ୍ରୁ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ଏକ ବିମାରୁ ଷ୍ଟେଟ୍ ଥିଲା ଅର୍ଥନୈତିକ ଦୃଷ୍ଟିରୁ। ଗୋଟେ ବିମାରୀ ଷ୍ଟେଟ୍ରୁ ଆମେ ଗୋଟେ ଉନ୍ନତ ଅର୍ଥନୈତିକ ଦୃଷ୍ଟିରୁ ଉନ୍ନତ ରାଜ୍ୟରେ ଆମେ ଓଡ଼ିଶାକୁ ପରିଣତ କରିବାରେ ସକ୍ଷମ ହୋଇଛୁ।
କି 2014 ମସିହାରେ ବିଜୁ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ କରିଥିଲେ, ସେଥିରେ ଲେଖା ହେଇଥିଲା କି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରକାରର ଚେଷ୍ଟା କରିବ। ଏଠାରେ ଗୋଟିଏ ଡବଲ ଇଞ୍ଜିନ୍ ସରକାର ଆସି ଗୋଟିଏ ମେମୋରାଣ୍ଡମ୍ ଦେଉଛନ୍ତି, ଯେଉଁଥିରେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସେଥିରେ ସବୁଠୁ ବେଶୀ ସ୍ୱାର୍ଥ ସେଥିରେ ନିହିତ ହେଇଛି। ଆଉ ଯଦି ଦେଖାଯାଏ କି ଆର ବର୍ଷର ବଜେଟରେ ଆନ୍ଧ୍ରପ୍ରଦେଶକୁ, ଏ ବର୍ଷ ବଜେଟରେ ବିହାରକୁ ଯେଭଳି ଭାବରେ ସ୍ୱତନ୍ତ୍ର ଅନୁଦାନ ବା ପ୍ୟାକେଜ ଦିଆଗଲା, ଓଡ଼ିଶା କଥା ଭୁଲିଗଲେ।
ରାଜ୍ୟର 40% ଅନୁସୂଚିତ ଜାତି ଜନଜାତି ରହିଛନ୍ତି। ରୟାଲ୍ଟି, ପ୍ରଦୂଷଣ ସବୁ ସହିବା ପରେ ଓଡ଼ିଶାକୁ ଲାଭ କିନ୍ତୁ ମିଳୁନି। ଉତ୍ତର ପୂର୍ବ ରାଜ୍ୟ ଭଳି 90-10 ଅନୁପାତରେ ଅନୁଦାନ ଦେବାକୁ ଦାବି କରିଛି ବିଜେଡି। ବିଜେଡିର ଦାବିକୁ ରାଜ୍ୟ ସରକାର ଅନୁଭବ କରିବା ଦରକାର, କେନ୍ଦ୍ର ପାଖରେ ସେହି ଦାବି ଉପସ୍ଥାପନ କରିବା ଦରକାର ବୋଲି କୁହାଯାଇଛି। ସେପଟେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବ୍ୟାଙ୍କମାନେ ଗୁରୁତ୍ୱ ଦେଉନାହାନ୍ତି, କ୍ରେଡିଟ୍ ସହଜରେ ଦେଉନାହାନ୍ତି ବୋଲି କମିଶନଙ୍କ ନିକଟରେ କ୍ଷୋଭ ପ୍ରକାଶ କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ଅତ୍ୟାଧୁନିକ ଟେକ୍ନୋଲୋଜି ପାଇଁ ହ୍ୟାଣ୍ଡ ହୋଲ୍ଡିଂ, ଜମି ଓ କ୍ଲିୟରାନ୍ସ ସହ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ କ୍ଲଷ୍ଟରର ବିକାଶ ପାଇଁ ଦାବି ହୋଇଛି।
କଷ୍ଟକର ସ୍ଥିତିରେ ଥାଇକି ଆମେ ସରକାରକୁ ଆସିଥିଲୁ, ଯେତେବେଳେ ରାଜ୍ୟ ସରକାର ଦରମା ଦେଇପାରୁନଥିଲେ କର୍ମଚାରୀମାନଙ୍କ ପାଖକୁ। ସେଇ ସ୍ଥିତିରୁ ଆସି ଆମେ ସରପ୍ଲସ୍ ବଜେଟ୍ କରି କରି ଆସିଛୁ। ବିଭିନ୍ନ ଆର୍ଥିକ ଶୃଙ୍ଖଳା ଜରିଆରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛୁ, ଯେଉଁଟା ସବୁଠୁ ବଡ଼ କଥା। ଏ କଥା ଅନ୍ତତଃ ଷୋଡ଼ଶ ଅର୍ଥ କମିଶନ ଯେଉଁମାନେ ଆସିଛନ୍ତି, ସେ ନିଶ୍ଚୟ ଅନୁଭବ କରିଛନ୍ତି, କରିବେ ଏବଂ ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏ ଦାବିରେ ଯଥାର୍ଥତାକୁ ଆଜିର ରାଜ୍ୟ ସରକାର ମଧ୍ୟ ଅନୁଭବ କରିବା ଦରକାର।
ଓଡ଼ିଶାବାସୀଙ୍କ ତରଫରୁ ଆମର ଯେଉଁ ଦାବି, ଯେଉଁ ଉପସ୍ଥାପନ ଏଭଳି କରାଗଲା, ତାକୁ ସେ ଅତ୍ୟନ୍ତ ଖୁସି ହେଇଛନ୍ତି। ମୁଁ ଆଶା କରେ ଆମର ଓଡ଼ିଶାର ପ୍ରଗତି ପାଇଁ ଆମର ଯେଉଁ ସ୍ୱତନ୍ତ୍ର ପାଇବା କଥା ଯେଉଁ ଦୂର ଅଛି, ଗୋଟେ ଫୋକସ୍ ଷ୍ଟେଟ୍ କରିବା ଅସୁବିଧା କ'ଣ? ବିହାରକୁ ଦେଇପାରୁଛ, ସେଠି ଆନ୍ଧ୍ରକୁ ଦେଇପାରୁଛ, ସ୍ପେଶାଲ ପ୍ୟାକେଜ୍ କରି ସପ୍ଲିମେଣ୍ଟାରୀ ବଜେଟ୍ରେ 50,000 କୋଟି ଟଙ୍କା ଦେଇଛ ବିହାରକୁ, ପୁଣି ଏବେ ଦେଇଦେଲ, କିନ୍ତୁ ଓଡ଼ିଶାକୁ ଦେଲାବେଳୁ ହାତ ଛିନ ଛିନ କାହିଁକି ହେଉଛି?
କ୍ଲଷ୍ଟର ଡେଭଲପମେଣ୍ଟ ହେଲେ ଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବ, ଯେଉଁଟାକି ଆମେ ସହଯୋଗୀ ଆଇବା ମଧ୍ୟ କହିଲେ। ତା ଛଡ଼ା ଆମେ କହିଲୁ ଯେ ଆପଣଙ୍କର ଯେଉଁ OSIC, ତାକୁ ରିଭାଇଭ୍ କରିକି ତାକୁ ଲ୍ୟାଣ୍ଡ ବ୍ୟାଙ୍କ, ତା ଥ୍ରୁରେ ଲ୍ୟାଣ୍ଡ ଆଲଟମେଣ୍ଟ ହେଉ। ଏବଂ ଫୋର୍ଥ ହେଉଛି OSFC, ଯେଉଁଟାକି ସିକ୍ ହେଇଯାଇଛି, MSME ମାନଙ୍କୁ ପୁଣି ସହଜ ଆକାରରେ ଋଣ ଦେବାକୁ, ଯେଉଁଟା ବ୍ୟାଙ୍କରେ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଆମ ପ୍ରେସିଡେଣ୍ଟ ସାର୍ କହିଲେ। ତେଣୁ OSFCକୁ ଏମ୍ପାୱାର କରିକିରି ସହଜ ଆକାରରେ MSME ଏଣ୍ଟରପ୍ରିନର୍ସକୁ ଋଣ ଦେବାକୁ, ଯେଉଁଟାକି ସେକ୍ରେଟାରୀ ମଧ୍ୟ ତାକୁ ଷ୍ଟଡି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ପଞ୍ଚାୟତ ଓ ପୌରସଂସ୍ଥା ଭଳି କ୍ଷେତ୍ରକୁ ମିଳୁଥିବା 4% ଆର୍ଥିକ ଅନୁଦାନକୁ 5%କୁ ବୃଦ୍ଧି କରିବାକୁ ଦାବି ରଖାଯାଇଛି। ସେହିଭଳି କୋଇଲା ରୟାଲ୍ଟି ବୃଦ୍ଧି, ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିବା ଜମି ଯାହା ସବୁ କାମ ନ ହୋଇ ପଡ଼ି ରହିଛି, ସେହି ଜମିକୁ ରାଜ୍ୟକୁ ଫେରାଇ ଦେବାକୁ କିମ୍ବା ତାହାର ମୂଲ୍ୟ ରାଜ୍ୟକୁ ଦେବାକୁ ବିଜେଡି ଦାବି କରିଛି। ଧାର୍ମିକ ସ୍ଥଳ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା ସହ ଅନ୍ୟ କ୍ଷେତ୍ର ପାଇଁ ବିଜେଡି ଅର୍ଥ କମିଶନଙ୍କ ନିକଟରେ ଦାବି ରଖିଥିବା ବେଳେ ବିଜେପି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନ ଉଠାଇବାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।